ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଦୋସ୍ତ, SM ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଟିପ୍ସ ନେଇକି ଆସିଛି। ଦୋସ୍ତ, ଏହି ଭିଡ଼ିଓରେ ଆମେ କେମିତି ସକ୍ସେସ୍ ହେବା, ଆମେ କାହିଁକି ସକ୍ସେସ୍ ହେଇପାରୁନାହୁଁ, ଆମେ କ'ଣ କଲେ ଆମେ ସକ୍ସେସ୍ ହେଇପାରିବା, ସେଇ ବିଷୟରେ ଦୋସ୍ତ 10ଟି ପଏଣ୍ଟ ଅଛି। ଏଇ 10ଟି ପଏଣ୍ଟ ଆପଣଙ୍କ ଜିନ୍ଦଗିରେ ପରିବର୍ତ୍ତନ କରିପାରେ। ଦୋସ୍ତ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ କିଛି ନା କିଛି କାମ କରୁଛୁ, କିନ୍ତୁ ରିସ୍କ ନେଇ ପାରୁନାହୁଁ, କାରଣ ଆଜିର ସମୟରେ ଲୋକଙ୍କ ପାଖରେ ହଜାର ହଜାର ସମୟ ଅଛି, କିନ୍ତୁ ସମୟର ଭ୍ୟାଲୁ ବୁଝିପାରୁନାହୁଁ। କିନ୍ତୁ ଦୋସ୍ତ, ଫନି ଭିଡ଼ିଓ, ଟାଇମ୍ ପାସ୍ ଭିଡ଼ିଓ ଦେଖିକି ଆମର ଟାଇମ୍କୁ ୱେଷ୍ଟ କରିଦେଉଛୁ। କିନ୍ତୁ ସେଇ ସମୟରେ ଯଦି ଆମେ ମୋଟିଭେସନ୍ ଭିଡ଼ିଓ ଶୁଣିବା, ହଜାର ହଜାର ଲୋକ ମୋଟିଭେସନ୍ ଭିଡ଼ିଓ ଛାଡ଼ୁଛନ୍ତି, କିନ୍ତୁ ଦୋସ୍ତ, ବହୁତ କମ୍ ଲୋକ ମୋଟିଭେସନ୍ ଭିଡ଼ିଓକୁ ଦେଖନ୍ତି, ବହୁତ କମ୍ ଲୋକ ମୋଟିଭେସନ୍ ଭିଡ଼ିଓକୁ ଶୁଣନ୍ତି। କିନ୍ତୁ କିଛି ଲୋକ ଜାଣିପାରନ୍ତି ନାହିଁ କି ଏମିତି କିଛି ତାକତ ଅଛି ମୋଟିଭେସନ୍ ଭିଡ଼ିଓରେ, ଗୋଟିଏ ପଏଣ୍ଟ, ଗୋଟିଏ ୱାର୍ଡ଼, ଗୋଟିଏ ଟିପ୍ସ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଦୋସ୍ତ, କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଜୋକ୍ସ, ଟାଇମ୍ ପାସ୍ କରି ନିଜର ଜୀବନକୁ ବର୍ବାଦ କରିଦିଅନ୍ତି। ଦୋସ୍ତ, ମୁଁ ଆଜି ଏମିତି 10ଟି ପଏଣ୍ଟ ବିଷୟରେ କଥା ହେବା ପାଇଁ ଚାହୁଁଛି, ଯେଉଁ 10ଟି ପଏଣ୍ଟ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବୁଝିଯାଆନ୍ତୁ, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଦୋସ୍ତ, ଯେଉଁ ବ୍ୟକ୍ତିମାନେ ସୁଯୋଗ ଖୋଜୁଛନ୍ତି, ଯେଉଁ ବ୍ୟକ୍ତିମାନେ ସକ୍ସେସର ରାସ୍ତା ଖୋଜୁଛନ୍ତି, ସେଇ ଲୋକମାନଙ୍କ ପାଇଁ ଏଇ ଭିଡ଼ିଓ ପ୍ରଯୁଜ୍ୟ। ଦୋସ୍ତ, ମୁଁ ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନାହିଁ। ଦୋସ୍ତ, ଆସନ୍ତୁ ସେଇ 10ଟି ପଏଣ୍ଟ ବିଷୟରେ ଆମେ ଆଲୋଚନା କରିବା। ଦୋସ୍ତ, ସଫଳତା କୌଣସି ମାର୍କସିଟ୍ ଦେଖିକି ଆସେ ନାହିଁ। ଆପଣ ମେହନତ କରୁଛନ୍ତି ତ ଆପଣ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚି ପାରିବେ। ଆଜି ଦୋସ୍ତ, ଏମିତି ବି ଲୋକ ଅଛନ୍ତି, ମୋଟିଭେସନ୍ ଷ୍ଟୋରି ପଢ଼ିବା, ଶୁଣିବା ପସନ୍ଦ କରନ୍ତି। ମୋତେ ବି ମୋଟିଭେସନ୍ ଷ୍ଟୋରି ଶୁଣିବା, ପଢ଼ିବାକୁ ବହୁତ ପସନ୍ଦ ଲାଗେ, କିନ୍ତୁ ଆମେ ଅମଲ କରିପାରୁନାହୁଁ। ଦୋସ୍ତ, କିଛି ଭଲ ଜିନିଷକୁ ଦେଖୁଛନ୍ତି, ତାହେଲେ ଅମଲ କରନ୍ତୁ। ସେଇ ଜିନିଷକୁ ପାଇବା ପାଇଁ ଆଳସ୍ୟ ହେବା କଥା ନୁହଁ। ଦୋସ୍ତ, ଯେମିତି ଗଛ ଗୋଟିଏ ଦିନରେ ବଡ଼ ହେଇଯାଏ ନାହିଁ, ସେମିତି ଦୋସ୍ତ, ବଢ଼ିବା ପାଇଁ ସମୟ ଲାଗିଛି, ସେଥିପାଇଁ ସେ ଗଛରେ ବହୁତ ଫଳ ଆସେ। କିନ୍ତୁ ଦୋସ୍ତ, ଆଜିର ମଣିଷ ଗୋଟିଏ ଝଟକାରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଗୋଟିଏ ଝଟକାରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ବିନା ଟେନସନରେ। ମନରେ ସବୁବେଳେ ଚିନ୍ତା କରୁଛନ୍ତି, କିଛି ସହଜ ରାସ୍ତା ଆସିଲେ ପଇସା ଇନକମ୍ କରିବି। ଦୋସ୍ତ, ସଫଳ ହେବା ପାଇଁ ଚାହୁଁଛନ୍ତି ହେଲେ ପ୍ରଥମରେ ତ ରିସ୍କ ନେବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ରିସ୍କ ନେବେ ନାହିଁ, ଆପଣ କେମିତି ସକ୍ସେସ୍ ହେଇପାରିବେ? ଦୋସ୍ତ, କିଛି ନା କିଛି କରିବାକୁ ସମୟ ଲାଗେ। ନିଜକୁ ତ କିଛି ନା କିଛି ଇନପୁଟ୍ ଦେବାକୁ ହିଁ ପଡ଼ିବ, ତେବେ ଆପଣ ଆଉଟପୁଟ୍ ପାଇପାରିବେ। ସାରା ଜୀବନ ଯଦି ଡରୁଥିବେ, ଲାଇଫରେ କିଛି ବି କରିପାରିବେ ନାହିଁ। ଦୋସ୍ତ, ପ୍ରତ୍ୟେକ ମଣିଷ ସକ୍ସେସ୍ ହେବା ପାଇଁ ଗୋଟିଏ ଗୋଟିଏ ମାଷ୍ଟର ପ୍ଲାନ୍ ତିଆରି କରିଥାନ୍ତି। ଆପଣଙ୍କ ପାଖରେ ବି ଅଛି, କିନ୍ତୁ କିଛି ନା କିଛି ଆପଣଙ୍କୁ ଡର ଲାଗୁଥାଏ, ଏଇ କାମ ହବ ନା ହବ ନାହିଁ। ଦୋସ୍ତ, ସଫଳ ବ୍ୟକ୍ତି ଯିଏକି ରିସ୍କ ନେଇକି ଅଲଗା କାମ କରିଥାନ୍ତି। ଯେଉଁ ବ୍ୟକ୍ତି ସଫଳ ହେଇଛି, ତାକୁ ସଫଳତାର ରାସ୍ତା ସମ୍ପୂର୍ଣ୍ଣ ଜଣାଅଛି। କିନ୍ତୁ ଆପଣଙ୍କ ମନର ଯେଉଁ କଥା ବି ଭାବୁଛନ୍ତି, ଲୋକଙ୍କୁ ସେୟାର କରନ୍ତୁ। ସେହି କଥାରେ ଆପଣଙ୍କୁ ନୂଆ ଆଇଡ଼ିଆ ଆଡ଼୍ ହେବ ଆଉ ଆପଣଙ୍କ ପ୍ଲାନ୍ ଆଉ ମଜବୁତ ହେଇଯିବ। ଆପଣ ସଫଳତା ହାସିଲ କରିବାକୁ ଚାହୁଁଛନ୍ତି ହେଲେ ନିଜର ଉପରେ ଆଗେ ବିଶ୍ୱାସ କରିବା ହେବ। ଯଦି ଆତ୍ମବିଶ୍ୱାସ ନିଜ ଉପରେ ନାହିଁ, ହେଲେ କେବେ ବି ରିସ୍କ ନେଇପାରିବେ ନାହିଁ। ସଫଳତା ଲୋକଙ୍କର ଏକ ଅଲଗା ଆତ୍ମବିଶ୍ୱାସ ଝଲସୁଥାଏ। କିନ୍ତୁ ଦୋସ୍ତ, କିଛି ଲୋକ ଏମିତି ଅଛନ୍ତି, ସଫଳତା ପାଇଲା ପରେ ମଧ୍ୟ ଆତ୍ମବିଶ୍ୱାସ ଉତ୍ପନ୍ନ କରିପାରନ୍ତି ନାହିଁ। ଆପଣ ଦିମାଗ ସେ ନେଇ ଦିଲର ସହିତ ଭାବନ୍ତୁ। ଯଦି ଦିମାଗରେ ଭାବୁଥିବେ, ହଁ ନାଁରେ ରହିଯିବେ, ଆତ୍ମବିଶ୍ୱାସର ଏନର୍ଜି ବାହାର କରିପାରିବେ ନାହିଁ। ଦୋସ୍ତ, ଏଇ କଥା ବୈଜ୍ଞାନିକ ମାନେ କହିଛନ୍ତି। ସେମିତି ଆମର ମନ ଚାହୁଁଛି କିନ୍ତୁ ଦିମାଗ ଚାହୁଁନାହିଁ, ହେଲେ ଦିଲ ତ ଗ୍ୟାରେଣ୍ଟି ଚାହୁଁଛି। ଦିମାଗ ସବୁବେଳେ ଭାବୁଥାଏ ଫେଲ୍ ହେଇଯିବି କି, କିନ୍ତୁ ଦିଲ ଆମକୁ ସେଇ ରାସ୍ତା ଦେଖାଇଥାଏ। ଥରେ ହାର୍ଟ ଭାବିକି ନିଜକୁ ପଚାରନ୍ତୁ, ମୁଁ ଏଇ କାମ କରିପାରିବି କି? ଥରେ ହାର୍ଟଲି ଭାବିକି ଆପଣ ନିଜକୁ ପଚାରନ୍ତୁ, ମୋ ଦ୍ୱାରା ଏଇ କାମ ହେଇପାରିବ କି ନାହିଁ? ପ୍ରତ୍ୟେକ ମଣିଷକୁ ଦୁଇଟି ଅପସନ୍ ଆସିଥାଏ, ଗୋଟିଏ ନୋ ଆଉ ଗୋଟିଏ ଅପସନ୍ ୟେସ୍। ଯେମିତି ଦୋସ୍ତ, କୌଣସି ବି ଲକ୍ଷ୍ୟ ବିନା ପ୍ଲାନିଂରେ ସଫଳ ହୁଏ ନାହିଁ। ଆପଣଙ୍କ ଜୀବନରେ ମେନ୍ ଟାର୍ଗେଟକୁ ଫୋକସ୍ କରନ୍ତୁ। ଆପଣଙ୍କ ସ୍ୱପ୍ନକୁ ପାଇବା ପାଇଁ ଜି ଜାନ୍ ଦିନ ରାତି ଏକ କରନ୍ତୁ ଆଉ ଆପଣଙ୍କ ଲକ୍ଷ୍ୟକୁ ପୁରା କରନ୍ତୁ। ଆଉ ଆପଣଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ଏକ ପରଫେକ୍ଟ ଟାଇମ୍ ସେଟ୍ କରନ୍ତୁ। ପୁରା ପ୍ଲାନିଂର ସହିତ ମେହନତ କରନ୍ତୁ, ହେଲେ ଆପଣଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଆପଣ ଯଦି ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି, ହେଲେ ଅଭ୍ୟାସକୁ ବଦଳାନ୍ତୁ। ଦୋସ୍ତ, ଦୁନିଆରେ ଏମିତି ଲୋକ ଅଛନ୍ତି, ସ୍ୱପ୍ନ କିଛି ମିନିଟରେ ଭୁଲି ଯାଆନ୍ତି, ଆଉ କିଛି ଲୋକ ଅଛନ୍ତି, କିଛି ଦିନ ପରେ ଲକ୍ଷ୍ୟକୁ, ନିଜ ଟାର୍ଗେଟକୁ ଆଉ କିଛି ରାସ୍ତା ବାକି ଥାଏ ଏବଂ ଫେରି ଆସିଥାନ୍ତି। ସେମିତି ଡକ୍ଟର ଏପିଜେ ଅବଦୁଲ କଲାମ ସାର୍ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ। ଯେଉଁ ଲୋକ ବଡ଼ ସ୍ୱପ୍ନ ଦେଖେ ନାହିଁ, ସେ ବଡ଼ ମଣିଷ ବି ହେଇପାରେ ନାହିଁ। ଦୋସ୍ତ, ଦୁନିଆରେ ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି। ସେଇ 24 ଘଣ୍ଟାରେ ହିଁ ସୁନ୍ଦର ଇସ୍ତେମାଲ କରିଥାନ୍ତି, ସମୟର କିମତକୁ ବୁଝିପାରନ୍ତି। ଆପଣଙ୍କ ବି ସଫଳ ହେବାକୁ ଚାହୁଁଛନ୍ତି ତ ସମୟକୁ ସେଇ ବ୍ୟବହାର କରନ୍ତୁ। ଦୋସ୍ତ, ସମୟ ସବୁବେଳେ ଚାଲିଥାଏ। ସମୟର ସାଥେ ସାଥେ ଆପଣଙ୍କୁ ବି ଚାଲିବାକୁ ହେବ। ଆପଣ ଲକ୍ଷ୍ୟକୁ ପାଇବାକୁ ହେଲେ ଆପଣଙ୍କ ଲକ୍ଷ୍ୟକୁ ନାହିଁ, ପ୍ରୟାସକୁ ବଦଳାନ୍ତୁ। ଦୋସ୍ତ, ଏମିତି ବି ଲୋକ ଅଛନ୍ତି, ସ୍ୱପ୍ନକୁ ପାଇବା ପାଇଁ ହଜାର ହଜାର ରାତି ବିତେଇ ଦେଇଛନ୍ତି, କିନ୍ତୁ ତାକୁ ଲୋକ କହନ୍ତି ଗୋଟିଏ ରାତିରେ କରୋଡ଼ପତି ହେଇଗଲା, ଗୋଟିଏ ରାତିରେ ସକ୍ସେସ୍ ହେଇଗଲା। କିନ୍ତୁ ଦୋସ୍ତ, ଏମିତି ବି ଲୋକ ଅଛନ୍ତି, କିଛି କରିବା ପୂର୍ବରୁ ହାତକୁ ଠିଆ କରିଦିଅନ୍ତି, ମୋ ଦ୍ୱାରା ହେବ ନାହିଁ, ମୁଁ କରିପାରିବି ନାହିଁ, ମୋତେ ଗୋଟିଏ ସହଜ କାମ ଆସିଲେ ମୁଁ କରିବି। ଏହି ସହଜ କାମ ଖୋଜି ଖୋଜି ଦୋସ୍ତ, ଜୀବନ ସାରା ୱେଟିଂରେ ଦିନ ସରିଯାଏ, ୱେଟିଂରେ ଦିନ ସରେଇ ଦିଅନ୍ତି। ଦୋସ୍ତ, ସଫଳତା ପାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ 10ଟି ପଏଣ୍ଟ କହୁଛି। ଏଇ 10ଟି ଟିପ୍ସ ଆପଣ ଯଦି ୟୁଜ୍ କରିପାରିଲେ, ମୋ ସାଇଡ଼ରୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ସକ୍ସେସ୍ ହେଇଯିବେ। ଦୋସ୍ତ, ମୋର ପ୍ରଥମ ପଏଣ୍ଟ, ସଫଳତା ପାଇବାର ପ୍ରଥମ ନିୟମ ହେଲା ପ୍ରତ୍ୟେକ ଦିନ ସକାଳୁ ଉଠିବା। ସଫଳତା ପାଇବାର ଦ୍ୱିତୀୟ ନିୟମ ହେଲା ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ଶିଖିବାକୁ ହେଲେ ନକାରାତ୍ମକ ଲୋକଙ୍କ ପାଖରୁ ଦୂରରେ ରହିବାକୁ ପଡ଼ିଥାଏ। ସକ୍ସେସର ତୃତୀୟ ପଏଣ୍ଟ, ଅନୁଶାସନ। ନିଜ ପ୍ଲାନ୍ ଅନୁସାରେ ସବୁଦିନ କାମ କରିବାକୁ ପଡ଼ିଥାଏ। ଚତୁର୍ଥ ପଏଣ୍ଟ, ଆପଣ ମେଣ୍ଟାଲି ଓ ଫିଜିକାଲି ପ୍ରତ୍ୟେକ ଦିନ କାମ କରି ଚାଲନ୍ତୁ। ପଞ୍ଚମ ପଏଣ୍ଟ, ଆପଣଙ୍କ ଲକ୍ଷ୍ୟକୁ ସେକେଣ୍ଡକୁ ସେକେଣ୍ଡ ମନେ ପକାନ୍ତୁ। ଷଷ୍ଠ ପଏଣ୍ଟ, ଅସୁବିଧା ଆସିଲେ ନିଜକୁ ଚିନ୍ତା କରନ୍ତୁ ନାହିଁ। ଏଇ ତ ଆରମ୍ଭ ମନେ ଭାବି 100% ଏଫର୍ଟ ଦିଅନ୍ତୁ। ସପ୍ତମ ପଏଣ୍ଟ, ନିରନ୍ତରତା, ନିଜ କାମରେ ଲାଗିଥାନ୍ତୁ ଯେ ପର୍ଯ୍ୟନ୍ତ ସଫଳତା ନ ମିଳିଛି। ଅଷ୍ଟମ ପଏଣ୍ଟ, ଧୈର୍ଯ୍ୟ ଧରିକି ଆଗକୁ ବଢ଼ନ୍ତୁ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, ସଫଳତା 100% ପାଇବେ। ନବମ ପଏଣ୍ଟ, ଆପଣ ଯେଉଁ କାମ କରୁଛନ୍ତି ସାଧୁତାର ସହିତ କରନ୍ତୁ, ହନେଷ୍ଟିର ସହିତ କରନ୍ତୁ। ମୋର 10 ନମ୍ବର ପଏଣ୍ଟ, ଯଦି ଆରମ୍ଭ କରିବାର ସାହସ ଅଛି ଆପଣଙ୍କ ପାଖରେ, ହେଲେ ଶେଷ କରିବାର ମଧ୍ୟ ସାହସ ଅଛି। ଏଇ କଥା ଭାବି ଆଗକୁ ବଢ଼ନ୍ତୁ। ଦୋସ୍ତ, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ SM ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।